ଯାହା ଭିଜୁଆଲ ଦେଖାଯାଉଛି, ଡାଇରେକ୍ଟ ରାହୁଲ ଗାନ୍ଧୀ ସାଂସଦ, ମାନ୍ୟବର ସାଂସଦ ଷଡ଼ଙ୍ଗୀ ବାବୁଙ୍କୁ ସେ ପେଲି ନାହାନ୍ତି। ବିଜେପି ସାଂସଦ ଯେତେବେଳେ ତାଙ୍କୁ ଅଟକେଇଛନ୍ତି, ମୋତେ ଅଟକେଇବେ, ମୁଁ ତ ଯିବାକୁ ରାସ୍ତା କରିବି କି ନାହିଁ? ଆଉ ଗୋଟେ ସାଂସଦକୁ ସିଏ ଆଡ଼େଇ ଦେଇଛନ୍ତି ଯିବା ପାଇଁ, ନିଜେ ଯିବା ପାଇଁ। ସେ ସାଂସଦ ତାଙ୍କର ଭାରସାମ୍ୟ ହରେଇକିରି ତାଙ୍କ ଉପରେ ପଡ଼ିଯାଇଛି। ରାହୁଲ ଗାନ୍ଧୀ ତାଙ୍କୁ ହଟେଇ, ରାହୁଲ ଗାନ୍ଧୀ ତାଙ୍କୁ ଛୁଇଁ ନାହାନ୍ତି କି ରାହୁଲ ଗାନ୍ଧୀଙ୍କ ପାଖରେ ସେ ନଥିଲେ। ସିଏ ଆଉ ଗୋଟେ ସାଂସଦକୁ ତଡ଼େଇଲା ବେଳେ ଯିବା ପାଇଁ, ମୋ ରାସ୍ତାରେ ଆପଣ, ମୁଁ ଯାଉଛି, ଆପଣ ମୋତେ ଜଗିଥିବେ, ଅଟକେଇବେ, ମୁଁ ସାଇଡ଼୍ କରି ଯିବି କି ନାହିଁ? ଯାହାଦ୍ୱାରା କି ରାହୁଲ ଗାନ୍ଧୀ କି ତାଙ୍କୁ ତ ଇସ୍ୟୁ ନାହିଁ। ଆମ୍ବେଦକରଙ୍କ ଉପରେ ଯାହା କହିଲେ ଶାହା, ଯିଏକି ହୋମ୍ ମିନିଷ୍ଟର, ଯାହା କହିଲେ, it is a issue, is a national international issue. So ତାକୁ ଆଭଏଡ଼ କରିବା ପାଇଁ ଇଏ ଗୋଟେ ଚାଲ ଚାଲିଛି। ରାହୁଲ ଗାନ୍ଧୀକି ବଦନାମ କରିବା ପାଇଁ ବିଜେପି ଇଏ ଗୋଟେ ଚାଲ କରୁଛି। ଅଲ୍ଟିମେଟଲି କିଛି ନାହିଁ। ଆରେ ସିଏ ଯାଉଥିଲେ ତାଙ୍କ ରାସ୍ତାରେ, ତମେ ଅଟକେଇଲ, ସେ ଆଡ଼େଇକିରି ଗଲେ। ଯେଉଁମାନେ ଯାହାକୁ ଆଡ଼େଇଲେ, ତଡ଼େଇଲେ, ମାନେ ସାଇଡ଼୍ କଲେ, ସିଏ ତାଙ୍କ ଉପରେ ଭାରସାମ୍ୟ କରି ପଡ଼ିଗଲେ। ଯେହେତୁ ଇସ୍ୟୁ ହେଉଛି ଆମ୍ବେଦକର ଇସ୍ୟୁ, ଡକ୍ଟର ଆମ୍ବେଦକରଙ୍କୁ ଯୋଉ ଭାଷାରେ କହିଲେ ଅମିତ ଶାହ ଯେ ତମେ ଯେଉଁ ବାରମ୍ବାର ଆମ୍ବେଦକର କଥା କହୁଛ କଂଗ୍ରେସ ବାଲା ରାହୁଲ ଗାନ୍ଧୀ, ଯଦି ତମେ ଭଗବାନଙ୍କ ନାଁ ନେବ ତମେ କୃତାର୍ଥ ହେବ, ଆମ୍ବେଦକରଙ୍କ ନାଁ ଉପରେ ତମେ କୃତାର୍ଥ ହେବନି, ଯେତେଥର କହିଲେଣି ତମେ। ସେଥିପାଇଁ ଇଏ issue is a international issue, not in state issue, not in national issue. ଏଇଟା ସେମାନେ ଡାଇଭର୍ଟ କରିବା ପାଇଁ ପାର୍ଲାମେଣ୍ଟରେ ଏଇଟା ତାକେ ଇସ୍ୟୁ କରୁଛନ୍ତି ବିଜେପି। ମୁଁ ନିଶ୍ଚିତ ଭାବରେ ପ୍ରତାପ ଭାଇ ଆମେ ମିଶିକି ଏମଏଲଏ ଥିଲୁ, ମିଶିକି ବହୁ କମିଟିରେ ଥିଲୁ। ହଁ, ନିଶ୍ଚିତ ଭାବରେ ସେ ପଡ଼ିଗଲେ, ଭାରସାମ୍ୟ ହରେଇକିରି ପଡ଼ିଗଲେ, ମୁଁ ନିଶ୍ଚିତ ଦୁଃଖିତ।